ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରି ସାରିଲାଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା।
ବହୁତ ସୁନ୍ଦର।
ଏ ବୁଢ଼ୀ, ତୁ କଣ ଆମ ପୁର ଗାଁକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ହଁ ହଁ, ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ। ତମ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ। ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକରା ଓ ବୋତଲ ପକେଇ ଏ ସଫା ଗୁଡାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢେଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ। ଚୁପ୍! ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏଠି ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ।
ବହୁତ ସୁନ୍ଦର ଉପସ୍ଥାପନା, ବହୁତ ସୁନ୍ଦର। ନାଇଁ, ଆମେ ମରିବାକୁ ଚାହୁଁନୁ, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ।
ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ, ଇଏ କଣ କହୁଛ?
ଆମକୁ ଆଉ ଏସବୁ କରିବାକୁ ପଡ଼ିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ। ହଁ, ଆମେ ଧରଣୀ ବୁକୁର ଝିଅ।